ଅଷ୍ଟ୍ରେଲିଆ ଗସ୍ତ ଶେଷ ହେବାର ଅନେକ ଦିନ ବିତିଗଲାଣି, କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଏବେ ବି ରହିଛି। ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟରୁ ଅବସର ନେବା ପରେ ଉଭୟ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଏବେ କେବଳ ଏକଦିବସୀୟ କ୍ରିକେଟରେ ସକ୍ରିୟ ଅଛନ୍ତି। ସେମାନଙ୍କ ବାଦ ଏବଂ ଅବସର ବିଷୟରେ କଳ୍ପନା ଜଳ୍ପନା ମଧ୍ୟରେ ଉଭୟ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଏକଦିବସୀୟ ସିରିଜରେ ପୁନରାଗମନ କରିଥିଲେ, କିନ୍ତୁ ସେମାନଙ୍କର ସ୍ଥାନ ଅନିଶ୍ଚିତ ରହିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବେ ଉଭୟ ଖେଳାଳିଙ୍କ ଉପରେ ଏକ ସର୍ତ୍ତ ରଖିଛି। ସେମାନେ କେବଳ ଘରୋଇ କ୍ରିକେଟ ଖେଳିଲେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ହେବେ। ଅଷ୍ଟ୍ରେଲିଆ ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଅଂଶଗ୍ରହଣ କରିବା ପରେ ବିରାଟ ଏବଂ ରୋହିତ ବର୍ତ୍ତମାନ କ୍ଷେତ୍ରରୁ ଦୂରେଇ ଅଛନ୍ତି। ଟିମ୍ ଇଣ୍ଡିଆ ସମ୍ପ୍ରତି ଟି-20 ସିରିଜ ଖେଳିଛି ଏବଂ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଟେଷ୍ଟ ସିରିଜ ଖେଳିବେ। ତଥାପି ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜ ପୂର୍ବରୁ ବିସିସିଆଇ ଉଭୟ ଷ୍ଟାର ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଭାରତୀୟ କ୍ରିକେଟ ବୋର୍ଡ ଉଭୟ ପୂର୍ବତନ ଅଧିନାୟକଙ୍କୁ ଘରୋଇ ଏକଦିବସୀୟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିରେ ଅଂଶଗ୍ରହଣ କରିବାକୁ କହିଛି। ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 24 ତାରିଖରୁ ଆରମ୍ଭ ହେଉଛି। ତେଣୁ ଏହି ସର୍ତ୍ତ ନଭେମ୍ବର 30 ତାରିଖରୁ ଆରମ୍ଭ ହେଉଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରେ ପ୍ରଯୁଜ୍ୟ ହେବ ନାହିଁ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଦିନିକିଆ ସିରିଜ ଜାନୁଆରୀ 11, 2026ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ଏବଂ ସେହି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହେବା ପାଇଁ ଉଭୟଙ୍କୁ ଏହି ସର୍ତ୍ତ ପୂରଣ କରିବାକୁ ପଡ଼ିପାରେ। ଏହି ଦୁଇ ତାରକା ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ କି ନାହିଁ, ତାହା ଦେଖିବାକୁ ବାକି ଅଛି।